ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଶା କ'ଣ କରିବି ବା, ଆପଣମାନେ ତ ଭଲରେ ଥିବେ, ଆଉ ଏଥିରେ କହିବାର କ'ଣ ଅଛି? ଆପଣ ବାହା ସାରିଲେଣି? ଆଉ ଭାଉଜ କେମିତି ଅଛନ୍ତି? ଭାଉଜ ମାନେ ତମ ଜୀବନ ସାଥୀ ବା, ଜୀବନ ସାଥୀ ବା ଜୀବନ ସଙ୍ଗୀ ଭାଗ୍ୟରେ ଥିଲେ ମିଳନ୍ତି। ଯାହା ଭାଗ୍ୟ ବହୁତ ଭଲ, ତାକୁ ଭଲ ଜୀବନ ସଙ୍ଗିନୀଟେ ମିଳନ୍ତି ବା ଜୀବନ ସାଥୀରେ ମିଳନ୍ତି। ଆଉ ଯାହା ଭାଗ୍ୟ ଖରାପ ବା କପାଳ ଫଟା, ଜାଣିଥିବେ, ଆଉ ମୁଁ କହିବି। ସେଥିଲାଗି କଥାରେ ଅଛି, ଜୀବନ ବାଟରେ ତ ଅନେକ ବାଟୋଇଙ୍କ ସହ ଦେଖା ହୁଏ। ଜୀବନ ବାଟରେ ତ ଅନେକ ବାଟୋଇଙ୍କ ସହ ଦେଖା ହୁଏ। କେବେ କିଏ ଅଗାଢ଼ ପ୍ରେମ ଦିଏ, କିଏ ଅଗାଢ଼ ସ୍ନେହ ଦିଏ, ଆଉ କିଏ ପୁଣି ଦେଇଯାଏ କ୍ଷତ, ହୃଦୟର କ୍ଷତ। ତ ତା ବୋଲି କ'ଣ ଆମେ ଚାଲିବା ଭୁଲିଯିବା? ଯେଉଁ ପାଦରେ କଣ୍ଟା ଫୁଟି ଯାଇଛି, କ'ଣ ସେଇ ପାଦରେ ଆମେ ଆଉ ସେ ରାସ୍ତାରେ ଚାଲିବାନି? ଠିକ ପାଦ ଅଛି ମାନେ କଣ୍ଟା ତ ଫୁଟିବ। ବାସ୍ତବରେ ଯିଏ ଆମକୁ କଷ୍ଟ ଦେଲା କି ଯିଏ ଆମକୁ ହସେଇଲା, ଭଲ ପାଇବା ଦେଲା, ସ୍ନେହ ଦେଲା, ସିଏ କ'ଣ ଭୁଲି ହୁଏ? କେବେ ଭୁଲି ହୁଏନି ନା। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ପୁରୁଷୋତ୍ତମ ନାୟକ। କେମିତି ଅଛନ୍ତି? PN ଏଣ୍ଟରଟେନମେଣ୍ଟକୁ ଦେଖୁଛନ୍ତି ନା ନାହିଁ? ଦେଖୁନାହାନ୍ତି ଆପଣମାନେ ଟୋଟାଲି। ତ ଏଇ ଭିଡ଼ିଓଟିକୁ ଦେଖନ୍ତୁ, ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆପଣ ତ ଭୁଲୁଛନ୍ତି ସେଇଟା, ଆଉ ମୁଁ ସେଇ ଲାଗି ଯେତେଥର ଭିଡ଼ିଓରେ ଆସୁଛି ଏଇ କଥାଟି କହୁଛି। ୟାପରେ ବି ଯଦି ଭୁଲିବେ, ଆଉ ଥରେ କହିବି। मैं पुष्पा झुकेगा नहीं साला। ଛାଡ଼ନ୍ତୁ ସେଟାକୁ, ଆସିବା ଆମ ଷ୍ଟୋରି ଉପରକୁ। ନିକିତା ଖଣ୍ଡାୟତ ଘରର ଝିଅ, ଦେଖିବା ପାଇଁ ଗୋଟିଏ ଚାଉଳର ଗଢ଼ା, ଯିଏ ବି ଦେଖିବ ତା ପଛରେ ଫିଦା। ଆଉ ସିଏ ଥିଲା କଲେଜର କ୍ରସ୍ କୁଇନ୍। ମାନେ କଲେଜର ସିନିୟରଠୁ ଆରମ୍ଭ କରି ଜୁନିୟରଠୁ ଆରମ୍ଭ କରିକି ନିଜ ବ୍ୟାଚ୍ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ କ୍ରସ୍ ଥିଲା ନିକିତା। ଦେଖିବା ପାଇଁ ଯେମିତି, ପାଠରେ ବି ତାଠୁ ଉପରେ। କଥା କ'ଣ କି, ତାକୁ ଟିକେ ଭଲ ପାଇବା ପାଇଁ କି ତା ସାଙ୍ଗେ ଟିକେ କଥା ହେବା ପାଇଁ କି ତା ସାଙ୍ଗେ ଟିକେ ଫ୍ରେଣ୍ଡସିପ୍ ବଢ଼ାଇବା ପାଇଁ ଟୋକାଙ୍କ ଲାଇନ୍ ଲାଗିଥାଏ। ସେଇ ସବୁ ଭିତରେ ଗୋଟିଏ ପିଲା ଥିଲା, ମୋ ଭଳି ଦେଖିବା ପାଇଁ, ମୋ ଭଳିଆ କଲର୍, ମୋ ଭଳିଆ, ମାନେ କେବେ ଡ୍ରେସିଂ ସେନ୍ସ ନାହିଁ, କିଛି ନାହିଁ ତା ଭିତରେ। ସେମିତି ଗୋଟେ ପିଲା, ପଢ଼ାପଢ଼ିରେ ବି ସେତେ ଭଲ ନୁହେଁ ମୋ ଭଳିଆ। ତ ସେମିତି ଗୋଟେ ପିଲା ଥିଲା ମନୋଜ। ମନୋଜ ଗୋଟେ ମିଡ଼ିଲ୍ କ୍ଲାସ୍ ଘରର ପିଲା। ତ କଲେଜରେ ସିଏ ବି ନିକିତାକୁ ମନେ ମନେ ଭଲ ପାଇଥିଲା, ବଟ୍ ତାର କ୍ଲାସମେଟ୍ ଥିଲା। ତ କ୍ଲାସମେଟ୍ ହିସାବରେ ଦୁଇ ଜଣ ଟିକେ ଭଲ ଭାବରେ କଥା ହେଲେ, ଭଲ ଫ୍ରେଣ୍ଡ ହେଇଗଲେ। ତାଙ୍କ ଭିତରେ ଫ୍ରେଣ୍ଡସିପ୍ ବଢ଼ି ଚାଲିଲା। ଧୀରେ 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 କଥା ହଉ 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 ଗୋଟେ ଦିନ ଏମିତି ପହଞ୍ଚିଗଲା, ଯେଉଁଦିନ ସମସ୍ତେ କଲେଜରୁ ବିଦାୟ ନେବେ, ମାନେ କଲେଜର ଲାଷ୍ଟ ଡେଟ୍। ସେ ପର୍ଯ୍ୟନ୍ତ ବି ମନୋଜ ନିକିତାକୁ କହିପାରୁନଥାଏ କି ଯେ ମୁଁ ତୋତେ ଭଲ ପାଏ ବୋଲି। But as a well friend, good friend ହିସାବରେ ବହୁତ ଦିନ, ବହୁତ ସମୟ ଗୋଟେ କ୍ଲୋଜ୍ ଫ୍ରେଣ୍ଡଠୁ ବି ବେଶୀ ସେମାନେ ମିଶୁଥାନ୍ତି। ଯେହେତୁ କ୍ଲାସମେଟ୍, ସେମାନେ ବେଷ୍ଟ ଫ୍ରେଣ୍ଡ ବି ହେଇପାରିବେ। ତ ଧୀରେ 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 ତାଙ୍କ ଭିତରେ ଟିକେ କ୍ଲୋଜ୍ ବଢ଼ିଯାଇକିନା ଏବେ କ୍ଲୋଜ୍ ଫ୍ରେଣ୍ଡ ବି ହେଇସାରିଲେଣି। କିନ୍ତୁ ଯେଉଁଦିନ ଏକ୍ଜାମ୍ ସରିଲା, ପରୀକ୍ଷା, କଲେଜର ଲାଷ୍ଟ ଡେ, ସେଇଦିନ ପାଖରୁ ନିକିତା ଆଉ ମନୋଜଙ୍କର କେବେ ଦେଖା ହେଇପାରିଲାନି। ସେଇ ଭିତରେ ବିତିଗଲା ପ୍ରାୟ 7-8 ବର୍ଷ। 7-8 ବର୍ଷ ପରେ ଆଜିକା ଡେଟ୍ରେ ମନୋଜ ଗୋଟେ ଭଲ ବିଜନେସମ୍ୟାନ୍, ତା ବୋଲି ସେତେ ଭଲ ନୁହେଁ, ମାନେ ନିଜ ଲାଇଫରେ ଖୁସି ରହିବା ଭଳିଆ ବିଜନେସମ୍ୟାନ୍। ଆଉ ନିକିତା ଭଲ ପାଠ ପଢ଼ି ଭୁବନେଶ୍ୱରରେ ଗୋଟେ କମ୍ପାନୀରେ କାମ କରୁଥିଲା ଏଜ୍ ଏ HR। ସେଦିନ ଫେସବୁକ୍ ସ୍କ୍ରଲ୍ କରୁ କରୁ ସେ ନିକିତାକୁ ଦେଖିବାକୁ ପାଇଲା। କିଛି ନ ବୁଝି ନ ସୁଝି ଡାଇରେକ୍ଟ ନିକିତାକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଦେଲା। ପ୍ରାୟ ରାତି 9ଟା 9:30 ହେବ, ଗୋଟେ ନୋଟିଫିକେସନ୍ ଆସିଲା କି ନିକିତା ରାଉତରାୟ ତମର ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିଛନ୍ତି। ତ ରାତି 11ଟା ବେଳକୁ ବାବୁ ଆମର ମେସେଜ କରିଛନ୍ତି ନିକିତାକୁ, "ହାଇ ନିକି, କେମିତି ଅଛ?" ନିକି ଦେଖିଲା କି ମନୋଜ ବହୁତ କ୍ଲୋଜ୍ ଫ୍ରେଣ୍ଡ ଥିଲେ, ତ ଦୁଇ ଜଣ କଥା ହେବାରେ ଲାଗିଗଲେ। ସେଇ ଭିତରେ ରାତି ପାଖାପାଖି 12ଟା ହେଇଯାଇଥାଏ। ନିକିତା କହିଲା କି ଦେଖ, ମୁଁ କାଲି ସକାଳୁ କାମ ଅଛି ଆଉ ମୁଁ ଟିକେ ଫ୍ରି ହେଇଯାଏ, ୱିକେଣ୍ଡରେ ଆମେ କଥା ହେବା। ତ 4-5 ଦିନ ପରେ ଥାଏ ରବିବାର, ୱିକେଣ୍ଡ ଦିନ। ତ ସେଦିନ ରାତି ସାରା ମନୋଜ ଆଉ ଶୋଇପାରିଲାନି ନିକିତା କଥା ଭାବି ଭାବି। ସେମିତିରେ 3 ଦିନ ତାକୁ କାଟିବା ପାଇଁ ପଡ଼ିଲା। 3 ଦିନ ପରେ ରବିବାର ଦିନ, ସେଦିନ ସକାଳୁ 9ଟା ପାଖାପାଖି କଲ୍ ଆସିଲା ନିକିତାର, କେମିତି ଅଛ, କ'ଣ କରୁଛ, କ'ଣ ନାହିଁ, କେଉଁଠି ଖାଇଲ, କ'ଣ ନାହିଁ, ବଗେରା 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 ବଗେରା, କଲେଜ ଲାଇଫ୍ କଥା, ବହୁତ କଥା ସେମାନେ ହେଲେ। ନିକିତା କହିଲା, ଆଉ କେମିତି ଅଛ? ଭଲ ଅଛି। ନିକିତାର ଗୋଟେ ବୟଫ୍ରେଣ୍ଡ ଥିଲା ବୋଲି ଇଏ ଆଗରୁ ଜାଣିଥିଲା। କିଏ? ମନୋଜ। କଲେଜ ଲାଇଫରେ ତାର ବୟଫ୍ରେଣ୍ଡ ଥିଲା ବୋଲି ସେଥିଲାଗି ଇଏ ବି ପ୍ରପୋଜ କରିପାରୁନଥିଲା, କାଳେ ଶଳା ବହେ ପିଟିବ। ତ ସେଦିନ ଯେତେବେଳେ ପଚାରିଲା, ତୁମ ବୟଫ୍ରେଣ୍ଡ ଖବର କ'ଣ, କେମିତି ଅଛନ୍ତି, କ'ଣ ନାହିଁ, ତ ନିକିତା କହିଲା, ଦେଖ, ସେତେବେଳେ ଆମେ ଇମେଚୁର ଥିଲେ, ସାନ ଥିଲେ, ବୟଫ୍ରେଣ୍ଡ ଥିଲା, ଏବେ ବଟ୍ ଆଉ କେହି ନାହାନ୍ତି। କହିଲା, କ'ଣ ପାଇଁ, କ'ଣ ପ୍ରୋବ୍ଲେମ୍ ହେଲା? ହଁ, ସେଇ ଭୁଲ ବୁଝାମଣା। ଓକେ, ଲିଭ୍ ଇଟ୍। ଆଉ ତମେ କେମିତି ଅଛ, ତୁମ ଗର୍ଲଫ୍ରେଣ୍ଡ? ଆରେ ୟାର, ମୋତେ ଦେଖିକି ତୁମକୁ ଲାଗୁଛି ମୋର କେହି ଗର୍ଲଫ୍ରେଣ୍ଡ ହେଇଥିବେ? କେହି ନାହାନ୍ତି। କହିଲା, କାହିଁ, ତମେ କ'ଣ ଦେଖିବାକୁ ଖରାପ କି? ତମେ ତ ବହୁତ ଭଲ ଦେଖାଯାଉ, ଇଏ ସିଏ। ଆଉ ଏବେ ତମେ କରୁଛ କ'ଣ? ନା, ମୁଁ ବିଜନେସ୍ କରୁଛି। ଠିକ୍ ଅଛି। ଆଉ ଯେତେବେଳେ ଇଏ ଶୁଣିବାକୁ ପାଇଲା କି ତା ବୟଫ୍ରେଣ୍ଡ ସାଙ୍ଗରେ ତାର ବ୍ରେକଅପ୍ ହେଇଯାଇଛି, ଇଏ ଭାବିଲେ କି ଆଜି କହିଦେବି I love you, ଯାହା ଭାବିବ ଭାବିବ। ଆଉ ତ ହିମ୍ମତ କରିକିନା ବି ମନୋଜ କହିପାରିଲା ନାହିଁ। କିନ୍ତୁ ସେଇ ଭିତରେ ପୁଣି ଚାଲିଗଲା 3-4 ଦିନ। ପୁଣି ଆସିଲା ସେକେଣ୍ଡ ରବିବାର। ସେଦିନ କିନ୍ତୁ କଥା ହେବା ବେଳକୁ କଲ୍ କରିଥିଲା ମନୋଜ। ମନୋଜ କଲ୍ କରି ନିକିତାକୁ କହିଲା, କେମିତି ଅଛ, କ'ଣ କରୁଛ, ଖାଇଲଣି, ବଗେରା ବଗେରା କଥା ହଉ ହଉ ସେଦିନ କହିଲା, ଦେଖ ନିକିତା, ମୁଁ ତୁମକୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଆଉ ଆଜି ଯଦି ମୁଁ ଏ କଥାଟି ନ କହିଛି, ମୁଁ ଭାବୁଛି କେବେ ଜୀବନ ସାରା ଭିତରେ କହିପାରିବିନି। କହିଲା, ହଁ କୁହ, କ'ଣ କହିବାକୁ ଚାହୁଁଛ? ଦେଖ, ମୁଁ ତୁମକୁ କଲେଜର ଫାର୍ଷ୍ଟ ଇୟରରୁ ହିଁ ଭଲ ପାଇ ବସିଥିଲି, ଆଉ ମୁଁ କେବେ କହିନାହିଁ, because ମୁଁ ଜାଣିଥିଲି ପ୍ରଥମ ଡେଟ୍ରୁ ହିଁ ତୁମର ଗୋଟେ ବୟଫ୍ରେଣ୍ଡ ଥିଲା ବୋଲି। ଆଉ ଏବେ ତୁମେ ସିଙ୍ଗଲ୍ ଅଛ। ବାଇ ଦ we, ମୁଁ ତୁମକୁ ବହୁତ ଭଲ ପାଏ ଆଉ ଏଜ୍ ଏ ଫ୍ରେଣ୍ଡ ହିସାବରେ ତୁମେ ମୋତେ ବହୁତ ଭଲ ଭାବରେ ଜାଣିଛ। ତ ଏତିକି କହିବି, will you marry me? ସେତିକି ବେଳକୁ ନିକିତାର ସ୍ତବ୍ଧ ହେଇକି ବସିଯାଇଥାଏ, କ'ଣ କହିବ? ଯେଉଁ ନିକିତା ଏବେ ହିଁ କିଛି ଦିନ ଆଗରୁ ଭଲ ପାଇବାରୁ ନିଜକୁ ଉଠେଇକି ଆସିଛି ଗୋଟେ ଭୁଲ ବୁଝାମଣା ପାଇଁ, ତା ଭଲ ପାଇବା ଆଉ ତା ପାଖରେ ନାହିଁ, ତ କ'ଣ କରିବା ଦରକାର? ଇଏ ଗୋଟେ ବହୁତ ଭଲ ଫ୍ରେଣ୍ଡ, କ୍ଲୋଜ୍ ଫ୍ରେଣ୍ଡ, ଆଉ ଇଏ ତାର ବହୁତ କେୟାର ବି ନେଉଥିଲା ମନୋଜ। ତ କ'ଣ ଚାହିଁବ? ମନୋଜ ସାଙ୍ଗରେ ରିଲେସନସିପ୍ରେ ରହିବା ଦରକାର ନା ଦରକାର ନାହିଁ? କାଳେ ମନୋଜ ବି ତାର ଫାଷ୍ଟ ବୟଫ୍ରେଣ୍ଡ ଭଳିଆ କେବେ ନା କେବେ ପୁଣି ଭୁଲ ବୁଝାମଣାରେ କଟିଯିବନି ତ? ଭଲ ପାଇବା କ'ଣ ଦରକାର ନିହାତି? ନ ଭଲ ପାଇଲେ କ'ଣ ହବନି?
ପ୍ରଶ୍ନ ତ ସବୁ ମୋର ରହିଲା, ଉତ୍ତର ଆପଣମାନେ ଦିଅନ୍ତୁ। ମନୋଜ କ'ଣ କରିବା ଦରକାର? ମନୋଜ ତ କହିଦେଲା, ମନୋଜ ଯେଉଁ ଭଲ ପାଉଛି ନିକିତାକୁ କହିସାରିଲା। ନିକିତା ପାଇଁ ଏତିକି କ୍ୱେଶ୍ଚନ୍, ଯେଉଁ କ୍ୱେଶ୍ଚନ୍ ସବୁ ମୁଁ ଆପଣଙ୍କୁ ପଚାରିଲି, ତାର ଆନ୍ସର୍ କ'ଣ ହେବ ନିହାତି କମେଣ୍ଟ ସେକ୍ସନରେ ଯାଇକି ଜଣେଇବେ। ନିକିତା ସତରେ ଭଲ ପାଉଥିବା ମନୋଜକୁ ଭଲ ପାଇବା ଦରକାର? ନିକିତା ମନୋଜକୁ ଭଲ ପାଇବା ଦରକାର ନାହିଁ? ନିକିତା ତାର ଲାଇଫରେ ଏବେ ଭଲରେ ଅଛି, ଖୁସିରେ ରହିଛି, ଖୁସିରେ ଥିବା ଦରକାର। ନିକିତାକୁ କିଏ ଗୋଟେ ଏମିତି ଲାଇଫରେ ଦରକାର ଯିଏକି ତାକୁ ବୁଝିପାରୁଥିବାର ମଣିଷ, ଯେମିତିକି ଥିଲା ମନୋଜ। ତ ଆପଣମାନେ କ'ଣ ଚାହୁଁଛନ୍ତି? ନିକିତା ପୁଣି ଆଉଥରେ ମନୋଜକୁ ଭଲ ପାଇବା ଦରକାର ନା ନାହିଁ? ପ୍ରଶ୍ନ ମୋର, ଉତ୍ତର ଆପଣମାନଙ୍କ ଅପେକ୍ଷାରେ ରହିଲି। ନମସ୍କାର, ଜୟ ଜଗନ୍ନାଥ। ଦେଖାବ ନେକ୍ସଟ ଭିଡ଼ିଓରେ। ମୁଁ ଆପଣଙ୍କ ପ୍ରିୟ ପୁରୁଷୋତ୍ତମ ନାୟକ। ଆପଣ ଦେଖୁଛନ୍ତି PN ଏଣ୍ଟରଟେନମେଣ୍ଟର ଗୋଟେ ନୂଆ ବଢ଼ିଆ ଷ୍ଟୋରି ଟାଇମ୍ରେ। ରହିଲି, ଜୟ ଜଗନ୍ନାଥ।